Morning, welcome to my channel Chinmayee Vlog। ତ ଆପଣମାନେ ଚିନ୍ମୟୀ ବ୍ଲଗ୍ ଆସିନାହାନ୍ତି ନା? ଯଦି ଆସିନାହାନ୍ତି ତ ଜଲ୍ଦି ଜଲ୍ଦି ପଟାପଟ ପଳେଇ ଆସନ୍ତୁ ଆଉ ଚିନ୍ମୟୀ ବ୍ଲଗ୍କୁ ନିହାତି ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ଯଦି ତାଠୁ ଭଲ ଲାଗିଲା ଗୋଟେ ସେୟାର କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରନ୍ତୁ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତାଠୁ ଭଲ ଲାଗିଲା ଗୋଟେ କମେଣ୍ଟ, ପ୍ୟାରା ପ୍ୟାରା କମେଣ୍ଟ କରିଦିଅନ୍ତୁ। ତ ଆଜି ହେଉଛି କି ବାର? ଆଜି ହେଉଛି ବାର ବି ଆଉ ମୋର ମନେ ପଡ଼ୁନି, ମଙ୍ଗଳବାର। ତ ମଙ୍ଗଳବାର, ତ ଆଜି ହେଉଛି ଫେବୃଆରୀ 14 ତାରିଖ। ତ ଫେବୃଆରୀ 14 ତାରିଖ କିସ? ଆଜି ତ ପ୍ରାୟ ପୁଅ ଝିଅ ସବୁ ମନେ ରଖିଥିବେ ଫେବୃଆରୀ 14 କ'ଣ। ତ ଯେତିକି ମାନେ କଲେଜ ପଢ଼ୁଥିବେ ଆଉ ଇଏ କରୁଥିବେ, ସମସ୍ତେ ଜାଣିଥିବେ ଆଜି ଫେବୃଆରୀ 14 କ'ଣ। ତ ଫେବୃଆରୀ 14 ଭାଲେଣ୍ଟାଇନ୍ ଡେ, ଆଉ ହେଉଛି ଏଇଟା ହେଉଛି ଲଭ୍ର ପ୍ରତୀକ, ଲଭ୍ର ଦିନ ଆଉ ଭାଲେଣ୍ଟାଇନ୍ ଡେ। ଆଉ ହେଉଛି ବହୁତ ବଡ଼ ଦିନଟେ। ଯିଏ ଯେମିତି ସେଇଟାକୁ ମାନେ ପାଳିପାରିଲା ତା ପାଇଁ ସେଇଟା ଭଲ। ଆଉ ହେଉଛି ଭାଲେଣ୍ଟାଇନ୍ଟା ଯେ ଖାଲି ଲଭ୍ ଆଉ ଲଭର୍ମାନଙ୍କ ପାଇଁ ସେୟା ନୁହେଁ, ତ ସମସ୍ତଙ୍କ ପାଇଁ ଭାଲେଣ୍ଟାଇନ୍ ଡେ। ତ ସମସ୍ତେ ଭାଲେଣ୍ଟାଇନ୍ ଡେ ମାନିବାର ସମସ୍ତଙ୍କର ଇଏ ଅଛି। ତ ସମସ୍ତଙ୍କୁ ହାପି ଭାଲେଣ୍ଟାଇନ୍ ଡେ। ତ ଚାଲନ୍ତୁ ଆଜି ତ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ମୋ ଭିଡ଼ିଓ ନୂଆ ଅଛନ୍ତି ନା? ଯଦି ଅଛନ୍ତି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ନା ମୋ ଭିଡ଼ିଓକୁ। ତ ଚାଲନ୍ତୁ, ଆଉ ହେଉଛି ସକାଳର କାର୍ଯ୍ୟ କ'ଣ? ତ ଟାଇମ୍ ଆସିକି ହେଇଛି 5ଟା। ତ 5ଟାରେ ମୁଁ ବର୍ତ୍ତମାନ ପାଇଁ ଆସିକି ଏଠି ଲୁଗା ସବୁ ଚଉତୁଥିଲି। ତ ସକାଳୁ ମୋର ନିଦ ଜଲ୍ଦି ଭାଙ୍ଗିଯାଏ, କାହିଁକିନା ଅଙ୍କିତ ପାଠ ପଢ଼ୁଛି। ତ ତାକୁ ମୁଁ ଟିକେ ପାଠ ହେଉଛି ବସିକି ସେଠି ବସେଇ ସେ ଟିକେ ପଢ଼େ ସକାଳୁ ଉଠିକି। ତ ମୁଁ ସେଥିପାଇଁ ଶୀଘ୍ର ନିଦ ଭାଙ୍ଗିଯାଏ। ତ ସେଥିପାଇଁ ମୁଁ ଆସିକି କିଚେନ୍ରେ ମୋ କାର୍ଯ୍ୟ କରିସାରିଲିଣି। ତ ଅଙ୍କିତ ପାଇଁ ମୁଁ ଭାତ ବସେଇ ଦେଇଛି, ତ ଭାତ ହେଉଥାଉ। ତ ବର୍ତ୍ତମାନ ପାଇଁ ଗୋଟେ ଆପଣମାନଙ୍କ ପାଇଁ ନେଇ ଆସିଛି ବ୍ୟୁଟି ଟିପ୍ସ। ତ ଆପଣମାନେ ଯଦି ଚାହିଁଲେ ହେଉଛି ଆପଣମାନେ ଘରେ ବି ଟ୍ରାଏ କରିକି ଲଗାନ୍ତୁ ନା, ଆଉ ଭଲ ଲାଗିବ। ତ ମୁଁ ତ ସଜାଡ଼ି ସାରିଛି, ତାକୁ ଏଇସାଥ ମୁହଁରେ ପେଷ୍ଟ କରିବି। ତ ଚାଲନ୍ତୁ ନା, ମୁଁ କ'ଣ ଦେଇଛି କହୁଛି। ତ ଚାଉଳ ଗୁଣ୍ଡ, ତ ଚାଲନ୍ତୁ ଆମେ ସେଠିକି ଯାଇକି କରିଦେଉଛି। ସକାଳୁ ଭଲସେ ସକାଳ ହେଇନାହିଁ, ହାଲକା ଫୁଲକା ସକାଳ ହେଇଛି, ବେଶୀ ମାନେ ଅନ୍ଧାରିଆ ଅନ୍ଧାରିଆ। ମୁଁ ଯେତେବେଳେ ଉଠିଲି ପୁରା ଅନ୍ଧାରିଆ ଅନ୍ଧାରିଆ ଥିଲା, ଆଉ ଏବେ ଫର୍ଚା ହେଇଗଲାଣି। ତ ମୁଁ କ'ଣ ଦେଇଛି ତ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଉଳ ଗୁଣ୍ଡ ଦେଇଛି, ଆଉ ମହୁ, ବେସନ, ହଳଦୀ, ତ ଏତିକି ମୁଁ ଦେଇଛି ତା ଦେହରେ। ତ ତାକୁ କିସ କରିବେ ନା, ଆପଣମାନେ ତାକୁ ମିକ୍ସ କରିବେ, କରିକି ମୁହଁରେ ପେଷ୍ଟ ମାରିବେ, ଖାଲି ମୁଣ୍ଡକୁ ଚୁଟିକି ଛାଡ଼ିକି। ମୁଁ ସେଥିପାଇଁ କ୍ଲିପ୍ଟା ଦେଇଦେଇଛି, କାହିଁକିନା ଚୁଟିରେ ଲାଗିଯିବ। ତ ମୁହଁରେ ଆପଣମାନେ ଲଗାଇବେ। ଲଗାଇ ସାରିଲା ପରେ ତାପରେ କିସ କରିବେ ନା, ହେଉଛି ଭିଟାମିନ୍ ଇ କ୍ୟାପସୁଲ୍କୁ ଆଣିକି ତାକୁ ଆଖି ତଳ ମୁହଁରେ ଆପଣ ଲଗାଇବେ। ହେଉଛି ଗୋଟିଏ କ୍ୟାପସୁଲ୍ ଲଗାଇବେ, ଗୋଟେ କ୍ୟାପସୁଲ୍ ହଉ ଗୋଟେ ଅଧା ହଉ ଲଗାଇବେ। ଲଗାଇ ସାରିଲା ପରେ ତାକୁ ଆପଣମାନେ ଘଣ୍ଟେ ଅଧଘଣ୍ଟେ ରଖିବେ ମୁହଁରେ। ଆକୁ ଲଗେଇକି ଧୋଇ ସାରିଲା ପରେ ତାପରେ କିସ କରିବେ ନା, ତାକୁ ହେଉଛି କପଡ଼ା ଗୋଟେ ଉଷୁମ କରିଦେବେ, ମାନେ ଗରମ ପାଣିରେ ପକାଇ ଦେଇକି ଚିପୁଡ଼ି ଦେବେ। ଚିପୁଡ଼ି ଦେଇକି ସେ ପାଣିଟା ନା ସେଇ କପଡ଼ାଟା ଉଷୁମ ଥିବ, ତାକୁ ମୁହଁକୁ ପୋଛିଦେବେ। ପୋଛିଦେଲା ପରେ ଆପଣଙ୍କ ମୁହଁ କ୍ଲିନ୍ ହେଇଯିବ ଆଉ ବିୟୁଟି ହେଇଯିବ, ବହୁତ ସୁନ୍ଦର ବି ଲାଗିବ, ଗ୍ଲେଜ୍ ବି କରିବ। ତ ଆପଣମାନେ ଟ୍ରାଏ କରନ୍ତୁ, ଆଉ ହେଉଛି ତାର ମୁହଁ ଗ୍ଲୋ କଲା ପରେ ଗୋଟେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ମୁଁ ହେଉଛି ଆକୁ ପେଷ୍ଟଟା ଲଗେଇଦିଏ। ଆପଣ ଏମିତି ଲଗେଇ ଟିକେ ତାକୁ ମସାଜ କରିବା। ମସାଜ କରିବା ତା ମାନେ ରଗଡ଼ିକି ମୁହଁକୁ ମସାଜ କରିବେନି। ଆମ ମୁହଁ ହେଉଛି ବହୁତ କୋମଳ, ବହୁତ ସଫ୍ଟ, ଆଉ ତାକୁ ଯେତେ ଆମେ କେୟାର ନେବା ସେ ସେତେ ମାନେ ଆପଣମାନଙ୍କୁ ଗ୍ଲୋ କରିକି ଦେଖେଇବ। ତ ତ୍ୱଚାର ଯତ୍ନ ନିହାତି ଆବଶ୍ୟକ। ତ ମୁଁ ଲଗେଇଦେଲି। ତ ଚାଉଳ ଗୁଣ୍ଡ ବହୁତ ମାନେ ମୁହଁ ପାଇଁ ବହୁତ ଭଲ। ଚାଉଳ ଗୁଣ୍ଡକୁ ଲଗେଇଲେ ମୁହଁରେ ବହୁତ ବଢ଼ିଆ, ଆଉ ଆପଣମାନଙ୍କର ମୁହଁର ଗ୍ଲୋ ବହୁତ ଶୀଘ୍ର ହୁଏ। ଚାଉଳ ଗୁଣ୍ଡ ଯଦି ଆପଣମାନେ ଯଦି ବି ଏମିତି ବି ଯଦି ନ ଲଗାଇବେ, ତାହେଲେ କଞ୍ଚା କ୍ଷୀର ଚାଉଳ ଗୁଣ୍ଡକୁ ଆପଣମାନେ ଗୋଳେଇକି ଲଗାଇବେ, ବହୁତ ରେଜଲ୍ଟ ବଢ଼ିଆ ଆସେ। ଆପଣମାନେ ଲଗେଇବେ ଥରେ, ଟ୍ରାଏ କରିବେ, ଦେଖିବେ ବହୁତ ସିମ୍ପଲ୍। ଏତେ ରକମ ଆପଣ ସଜାଡ଼ିକି ଲଗାଇଲା ବେଳକୁ ଆପଣଙ୍କୁ ବିରକ୍ତି ଲାଗୁଥିବ। ତ ସେଇଟାକୁ ଆପଣ ବି ବନେଇକି ଲଗେଇବେ। ତ ଏତେ କାମ ଆମେ ଗୃହିଣୀମାନେ କରୁଛନ୍ତି, କିନ୍ତୁ ଆମେ ଏତିକି ଟିକେ କାମ କରିପାରୁନି। କେତେ ବଡ଼ ବଡ଼ କାମ କରୁଛନ୍ତି, ତ ଏଇ ଟିକେ ମୁହଁରେ ଆମେ ଲଗେଇବା ପାଇଁ କରିପାରିବାନି? ତ ଜଣେ ଜଣେ ଅଛନ୍ତି, ହେ କିଏ କରୁଛି ସେଗୁଡ଼ା, ତ ନା, ସେଇଟା ବି ଆମକୁ ଲଗେଇତେ ପଡ଼ିବ। ଆଉ ସବୁଠୁ ସୁବିଧା ବି ଆପଣଙ୍କର ହେଉଛି ଚାଉଳ ଗୁଣ୍ଡ କ୍ଷୀର ତ ଲଗେଇ ମାନେ ମିଶେଇକି ମୁହଁରେ ଲଗେଇବେ। ଲଗେଇ ସାରିଲା ପରେ ତାପରେ ଭିଟାମିନ୍ ଇ କ୍ୟାପସୁଲ୍ ଆଉ ଧୋଇ ସାରିଲା ପରେ ଲଗେଇବେ। ଲଗେଇ 15-20 ମିନିଟ୍ ପରେ ମୁହଁକୁ ଉଷୁମ ଇଏରେ ଧୋଇଦେବେ, ବାସ୍ ସରିଲା। ମୁଁ ତାକୁ ବର୍ତ୍ତମାନ ପାଇଁ 15-20 ମିନିଟ୍ ରଖିବି। ରଖି ସାରିଲା ପରେ ମୋତେ ଏବେ କିଛି ମୁହଁରେ ଆବଶ୍ୟକତା ନାହିଁ ଯେ ଧୋଇବାର। ତ ମୋର ଇଆଡ଼େ କାମ ବି କରିବି, ମୋ ମୁହଁ ବି ହେଉଛି ଶୁଖିଯିବ। ତେଣୁ ମୁଁ ବାହାର ଓଳେଇବି, ହେଉଛି ଘରକୁ ଓଳେଇବି, ତ ଏଗୁଡ଼ା ସବୁ ମୁଁ କାମ ସରେଇବି। ତ ସେଥିପାଇଁ ମୋର ଆରାମସେ ଶୁଖିଯାଇଥିବ। ତ ଆପଣ ସେଥିପାଇଁ ସକାଳୁ ଏଟାକୁ ଲଗେଇଦେବେ। ତ ସେ ଗରମ ଦିନ ସକାଳୁ ଲଗେଇଲେ କିଛି ନାହିଁ, କିନ୍ତୁ ଶୀତ ଦିନ ଟିକେ ହେଉଛି ଭଲ ଲାଗିବନି। ତ ଗରମ ଦିନରେ ସକାଳୁ ଲଗେଇଲେ କିଛି ଅସୁବିଧା ନାହିଁ। ତ ଲଗେଇ ଦେଇକି ଆପଣ ଇଆଡ଼େ ସବୁ କାମ କରୁଥିବେ, ଆପଣ ମୁହଁ ଶୁଖିଯାଇଥିବ। ଆଉ ବାସ୍, ତାପରେ ତ ମୁଁ ମୋର କାମ ସବୁ ସାରେ, ତାପରେ ମୁହଁଟା ମୁଁ ଧୋଇବି। ତ ଚାଲନ୍ତୁ, ଆଉ ଯେ କଣ୍ଟିନ୍ୟୁ କରି ଦେଖନ୍ତୁ। ତ ରାତିରେ ଘରଟା ପୋଛି ଦେଇଥିଲି, ତ ସେଥିପାଇଁ ଏତେ ହେଉଛି ମଇଳା ନାହିଁ। ତ ମୁଁ ପ୍ରାୟ ଟାଇମ୍ରେ ପିଲାମାନେ ସ୍କୁଲ ବାହାରିଲା ପରେ 11ଟା ବେଳେ 12ଟା ବେଳେ ପୋଛିଦିଏ, ନହେଲେ ରାତିରେ ଶୋଇଗଲା ପରେ ସବୁ ପୋଛିଦିଏ। ତ ଚାଲନ୍ତୁ, ଉଡ଼େଇ ସାରେ। ଉଡ଼େଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ କଣ୍ଟିନ୍ୟୁ କରି ଦେଖାନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ତାହେଲେ ମୁଁ ତାଲାଟା ଖୋଲିଦିଏ। ତାଲାଟା ଖୋଲିଦେଲେ ସେମାନେ ସକାଳ ପୁରା ହେଇଗଲାଣି। ଆଉ ଖରା ଯେମିତି ହେଉଛି, ସକାଳ କାମ ସକାଳେ ନ କଲା ନା ବହୁତ ଇଏ ହେଇଯାଉଛି। ମୁହଁଟା ଶୁଖିଗଲା, ଯେମିତି ଲାଗୁଛି ଗୋଟେ ଭୂତ ଭଳିଆ ଦେଖାଯାଉଛି। ତ ଧୋଇଦେଲା ପରେ ବହୁତ କ୍ଲିନ୍ ହେଇଯିବ। ତ ମୁଁ ଏଇଠି ମୁଁ ଢାଙ୍କି ରଖିଛି। ତା ମାମା ହେରିକା ମରିଯାଇଛି, ତା ମାମା ଦୁଇ ତିନି ଜଣଙ୍କର ମାମା ମରିଯାଇଛି। ତ ମୁଁ ସବୁ ଏଇଠି ଢାଙ୍କିକି ରଖିଛି। ଚାଲ ଚାଲ, ଯାଅ ଯାଅ। ମୁଁ ପୁରା କ୍ଲିନ୍ କରିଦେଲି। ତ ଗାଧେଇକି ଆଉ ମୁହଁକୁ କ୍ଲିନ୍ କରିକି, ତ ମୁଁ ଜଷ୍ଟ କିଛି ବି ଲଗେଇନି। ତ ଯାହା ମୁଁ ଲଗେଇଥିଲି, ତ ସେ ପେଷ୍ଟ ଲଗେଇ ଧୋଇକି ଆଉ କିଛି ଲଗେଇନି, ଆଉ ବାସ୍ ଖାଲି ସିନ୍ଦୁର ଲଗେଇଲି। ତ ଏବେ ପୂଜା କରିବା। ତ ଟାଇମ୍ ଆସିକି ତ ହେଇଗଲାଣି 7ଟା। ତ ମୁଁ ପୂଜା କରିଦିଏ। କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ମୁହଁର ଗ୍ଲୋ ଦେଖିପାରୁଥିବେ, ବହୁତ ବଢ଼ିଆ ଗ୍ଲୋ କରୁଛି। ତ ଚାଲନ୍ତୁ, ପୂଜା କରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ ନା। ବନେଇ ଦେଇଛି ଉପମା, ତ ସେ ଉପମା ନେଇକି ଯିବ। ଆଉ ହେଉଛି ଏଠି ମୁଁ ଦହି ବାଇଗଣ ପାଇଁ ବାଇଗଣ ଭାଜି ଦେଇଛି, ଆଉ ଏତିକି ବାଇଗଣ ଅଛି ଭାଜିବି। ତ ମୁଁ କହିଲି ଉପମାଟା କରିସାରେ, ତାପରେ ଭାଜିବି। ଆଜି ଦହି ବାଇଗଣ ବନେଇବା। ଆଉ ଅଙ୍କିତକୁ ଉପମା, ଆଉ ସେ ନେଇକି ଯିବ, ଖାଇକି ଯିବ। ବାଇଗଣ ଭଜା, ଆଳୁ ଚଟୁଣି କରିଦେବି, ଆଉ ସେ ଖାଇକି ଯିବ। ତ ଚାଲନ୍ତୁ, ମୋର ପ୍ରସ୍ତୁତ ହେଇଗଲା ହେଉଛି ବ୍ରେକଫାଷ୍ଟ ଖାଇବା। ତ ବାଇଗଣଟା ଭାଜିଦିଏ। ହଁ, ମୁଁ ତୁମକୁ ଡରୁଛି? ହଁ, କଣ? ହଁ, ମୁଁ କଣ ହସୁଛୁ? ତ ଟାଇମ୍ ଆସିକି ହେଲାଣି 1:30। ତ ମୁଁ ବର୍ତ୍ତମାନ ପାଇଁ ଘର ପୋଛୁଛି। ଆଉ ଘର ଗୁଡ଼ା ଖାଲି ଧୂଳିଆ ଧୂଳିଆ ଭଳିଆ ହେଇଛି। ମୁଁ ତ ଘର ଗୁଡ଼ା ଏଇନା ସବୁ କ୍ଲିନ୍ କରୁଛି। ତ ଛାତ ଉପରେ ନେଇକି ମୁଢ଼ି ଚାଉଳ ଶୁଖେଇକି ଆସିଛି, ତ ତାକୁ ବି ଯିମି ବର୍ତ୍ତମାନ ପାଇଁ ଘାଣ୍ଟିବା ପାଇଁ ଆଉ ଆଣିବା ପାଇଁ। ତ ଦେଖିମି, ଯଦି ହେଇଯାଇଥିବ ତ ନେଇ ଆସିବି, ନହେଲେ ଘାଣ୍ଟି ଦେଇକି ଆସିମି। ତ ଏଠି ମୁଁ ଘରଟା ପୋଛି ଦେଇକି ମୁଁ ଯିମି। ତ ବହୁତ ଘରଟା ଖାଲି ଧୂଳି ଧୂଳି, ଆଉ ରାସ୍ତା କଡ଼ର ଘର ମାନେ ଜାଣିଥିବେ ତ କି ଧୂଳି ଆଉ କି ଅପରିଷ୍କାର, ଖାଲି ତ ଧୂଳି ହେଉଛି। ମୁଁ ସେଥିପାଇଁ ତାକୁ କ୍ଲିନ୍ କରିଦେଉଛି ଟିକେ। ଏବେ କେହି ନାହାନ୍ତି, ଖାଲି ଆପି ଅଛି। ତ ଆପି ଖାଇସାରିଲାଣି, ବର୍ତ୍ତମାନ ତାକୁ ମୁଁ ଶୋଇଦେବି। ତ ସେ ଘରୁ ଆଉ ବାହାରିବନି। 2 ଦିନର ଥରେ, ଦିନ ଛାଡ଼ିକି ଦିନେ ଘର ନ ପୋଛିଲା ଘର ପୁରା ବର୍ବାଦ ହେଇଯିବ। ତାକୁ ପୋଛି ପଡୁଛି। ଘରେ କେହି ନାହାନ୍ତି ବର୍ତ୍ତମାନ, ପୁରା ଫାଙ୍କା, ସେଇଥିପାଇଁ ମୁଁ ଏବେ ପୋଛି ଦେଉଛି। ତ ସକାଳେ ପୋଛିଲା ବେଳକୁ, ତାଲା ଫାଲା ଖୋଲିଲା ବେଳକୁ ପୁରା ପରିଷ୍କାର ହେଇଯାଉଛି। ତ ମୁଁ ଫ୍ୟାନ୍ ଦେଇଦେଲି ଏବେ, ତ ହେଉଛି ଶୁଖିଯିବ ଆରାମସେ। ଗୋଟେ ଘର ଭିତରେ କେତେ କାମ, ଗୋଟେ ଗୃହିଣୀର କେତେ କାମ ସେ ଘରଟା ମାନେ। ଆଉ ଯେତେ କାମ କଲା ବେଳକୁ ବି ତାର ଛୁଟି ନାହିଁ କି ତାର ହେଉଛି ରେଷ୍ଟ ବି ନାହିଁ। ଯେତେ କାମ କଲା ବେଳକୁ ପୁଣି କାମ କରୁଛି। ତ ଏଇଭଳିଆ ହିଁ ହେଉଛି। ତ ମୁଁ ଭାବିଥିଲି ଆଜି କିଛି ଇଏ ନାହିଁ, ଦେଖିଲା ବେଳକୁ ମୁଢ଼ି ଚାଉଳ, ମୁଢ଼ି ସରିଗଲାଣି, ତ ପୁଣି ମୁଢ଼ି ଚାଉଳ ନେଇକି ଶୁଖେଇବି। ତ ଏଇଭଳିଆ ସବୁ କାମ କରୁଛି ଗୋଟେ ଗୋଟେ। ତ ଚାଲନ୍ତୁ, ମୁଁ ଘର ପୋଛି ସାରେ। ପୋଛି ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆପଣମାନେ କଣ୍ଟିନ୍ୟୁ କରି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଛୋଟିଆ କମେଣ୍ଟ କରନ୍ତୁ, ବାସ୍ ଏତିକି। ତ ଆଜି ଖାଇବାରେ ଛୁଇନାଡ଼ି ତରକାରୀ ଆଉ ଦହି ବାଇଗଣ ଏସବୁ ବିକ୍ରି ହେଇଯିବ ଆଉ ଲିମ୍ବ ପିତା, ବାସ୍ ଏତିକି ହେଇଛି ଖାଇବା। ତ ଆସନ୍ତୁ ଯେଉଁମାନେ ଖାଇବେ। ତ ଆୟ ବାବା। ଚାଉଳ ଶୁଖେଇଥିଲି, ତ ଚାଉଳ ସେଇ ଯା ଶୁଖେଇ ଦେଇକି ଯାଇଛି ସକାଳୁ, ଆଉ ମୁଁ ଆସିନି। ତ ଚାଉଳ ଆରାମସେ ଶୁଖି ଯାଇଛି ବି, ଆଉ କାଲିକି ମୁଢ଼ି କରାଯିବ, ତ ସେଥିପାଇଁ ଆଉ ହାତ ମୋତେ ପଡ଼ିବ। ବଢ଼ିଆ ଗରମରେ ଖରା ବଢ଼ିଆ ହେଇଛି, ତ ହେଇଗଲାଣି, ତ କିଛି ନାହିଁ। ତ ଆପିର ଗୁଣ୍ଡ ଦେଇଥିଲି, ତ ଗୁଣ୍ଡ ଆସି ଆଜି ଭଙ୍ଗା ଏବେ ଗୁଣ୍ଡ ହେଇକି ଆସିଲା। ତ ଏ କାମ ଭିତରେ ଆଉ ସେ କାମ କେତେବେଳେ କରିବି? ତ ଆଜି ହେଉଛି କମଳା ହେରିକା ସବୁ ଧୋଇ ଦେଇଥିଲି, ବେଡ଼ସିଟ୍, କମଳ, ତକିଆ ଖୋଳ, କାହିଁକିନା ଭାଇନାଙ୍କ ଦେହ ଖରାପ ଥିଲା, ସମସ୍ତଙ୍କ ଦେହ ଖରାପ ଥିଲା। ତ ସେଥିପାଇଁ ସବୁ ଧୋଇ ଧୁଆ ଦେଇଛି, କାହିଁକିନା ଜ୍ୱର ଇଏରେ ବିଛଣାରେ ସେ ବିଛଣା ପକେଇକି ରଖିବା କଥା ନାହିଁ। ସେଥିପାଇଁ ସବୁ ମୁଁ କ୍ଲିନ୍ କରିଦେଇଛି ଆଜି, ଆଉ ସେ ଘର ବି ପୋଛିଦେଲି, ତ ସରିଗଲା। ତ ଗୋଟେ ଭଗବାନଙ୍କୁ ମୋର ପୂଜା କରିବାର ଅଛି, ତ କେବେ ଦେଖିବା, ଟାଇମ୍ ହେଲେ ଗୋଟେ ପୂଜା ମୁଁ କରିଦେବି ଘରେ। ତ ଏଇଭଳିଆ ସବୁ।
Good evening. ତ ସମସ୍ତେ କିସ କରୁଛନ୍ତି ସନ୍ଧ୍ୟାବେଳରେ? ତ ସନ୍ଧ୍ୟାବେଳେ ତ ମୁଁ ତ ପୁରା ଚଟପଟା ଖାଇବା ବନେଇ ଦେଇଛି, ତ ବାରଭଜା ବନେଇ ଦେଇଛି। ତ କେମିତି ହେଇଛି? ତ ଆଧିରେ ମୁଁ ପକେଇଛି ବୁଟକୁ, ତାକୁ ସିଝେଇକି, ଆଉ କଞ୍ଚା ବୁଟ 2ଟା, ପିଆଜ, ମିକ୍ସଚର୍, ଟମାଟୋ ସସ୍ ଆଉ ଗାଜର, ଲଙ୍କା, କାକୁଡ଼ି, ତ ସବୁ ପକେଇକି ମିକ୍ସଚର୍ ମିକ୍ସ କରିଦେଇଛି। ଆଉ ବହୁତ ବଢ଼ିଆ ହେଇଛି, ପୁରା ଚଟପଟା। ତ ଟମାଟୋ ସସ୍ ଆଉ ତା ସହିତ ସସ୍ ସବୁ ଦେଇକି ପୁରା ପ୍ରସ୍ତୁତ, ଧନିଆ ପତ୍ର ସବୁ ଦେଇ ପୁରା ମସ୍ତ ତିଆରି କରିଦେଇଛି। ତ ବାରଭଜା ତ ବହୁତ ସୁନ୍ଦର, ବହୁତ ଟେଷ୍ଟ ହେଇ। ତ ଆପଣମାନେ ଘରେ ବି ବନାନ୍ତୁ, ଚଟପଟା କରି ଘରେ ବି ଖାଆନ୍ତୁ, ବହୁତ ବଢ଼ିଆ। ତ ମାର୍କେଟରୁ ମାନେ ମାର୍କେଟ ଠାରୁ ଘରେ ବହୁତ ଟେଷ୍ଟ ବନିବ, ବହୁତ ବଢ଼ିଆ ବନିବ। ଆଉ ମାର୍କେଟର ବାରଭଜା ଠାରୁ ଘରର ସବୁ ବେଷ୍ଟ, ଭଲ ଲାଗିବ। ତ ଆପଣମାନେ ବନେଇକି ଖାଆନ୍ତୁ। ତ ପୁରା ମସ୍ତ। କିଛି ବୁଟ ଆପଣମାନେ କିଛି କରିବେନି, ତାକୁ ଭାଜିଦେବେ, ଆଉ କିଛି ବୁଟ କଞ୍ଚା ଦେବେ, ମୁଗ କିଛି ଦେବେ, କଞ୍ଚା ମୁଗ ଦେଇକି ତାକୁ କରିବେ, ତ ବହୁତ ବଢ଼ିଆ ଲାଗେ। ତ ଏବେ ମୁଁ ରୁଟି କରୁଛି। ତ ଆପେ ରୁଟି ଆଉ ଡାଲି ଭେଦେଇ ଦେଇଛି, ସେ ତା ଖାଇବ। ତ ମୋର ରୁଟି ବାବ ଚାଲିଛି। ତ ଆପଣମାନଙ୍କର କ'ଣ ଚାଲିଛି ଏବେ, କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ମୋର ହେଉଛି ରୁଟି ଆଉ କିଛି କରିମି। ତ କ୍ଷୀର ଏଠି ମୋର ଗରମ କରିସାରିଛି, ତ ମୋ କ୍ଷୀର ଏଠି ତ ବସିଛି। ତ ଆଉ ମୁଁ କିସ କରିବି, ତ ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ ନା। ତ।